ଶିକ୍ଷା ବ୍ୟବସ୍ଥାର ସଂସ୍କାର ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଆମରଣ ଅନଶନ କରୁଥିବା ସୋନମ ୱାଙ୍ଗଚୁକଙ୍କୁ ଦିଲ୍ଲୀ ପୋଲିସ ଉଠାଇ ନେବା ଘଟଣା ଏବେ ଅଧିକ ବିବାଦୀୟ ହେଉଛି। ଏହି ଘଟଣାରେ ସରକାରଙ୍କ ମୁଖା ବଞ୍ଚାଇବାକୁ ଦିଲ୍ଲୀ ଡିସିପି ଡାହା ମିଛ କହିଛନ୍ତି।
In the morning, as per directions of Honorable High Court, as well as the routine daily scheduled checkup, doctors arrived for medical examination of Shri Sonam Wangchuk. There was some obstruction caused by some of the protesters. This created some commotion also. Considering the delicate health condition of Shri Wangchuk, and on medical advice, he was taken to Safdarjung Hospital for medical examination and further intervention as required. Further, doctors have examined and assessed the health condition of Shri Wangchuk, where they have opined that due to prolonged fasting, he is weak and has signs of dehydration. He is under observation. Further tests are being conducted there, and his health condition is being continuously monitored under expert supervision.
ତାହା ପୁଣି ଦିଲ୍ଲୀ ହାଇକୋର୍ଟଙ୍କ ନାମରେ ବୋଲି କକ୍ରୋଚ ଜନତା ପାର୍ଟିର ସଦସ୍ୟମାନେ କହୁଛନ୍ତି। ଡିସିପିଙ୍କ କହିବା ମୁତାବକ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେମାନେ ସୋନମ ୱାଙ୍ଗଚୁକଙ୍କୁ ଆଣି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏଥିରେ ବାଧା ଦେଉଥିବା ଆନ୍ଦୋଳନକାରୀଙ୍କୁ ଘଉଡ଼ାଇ ଦିଆଯାଇଛି। ହେଲେ ହାଇକୋର୍ଟ କାଳେ ଭିନ୍ନ କଥା କହିଛନ୍ତି। ହାଇକୋର୍ଟଙ୍କ କହିବା କଥା ହେଉଛି, ସୋନମ ୱାଙ୍ଗଚୁକଙ୍କୁ ସରକାରୀ ଚିକିତ୍ସା ସେବା ଯୋଗାଇ ଦିଆଯାଉ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ପ୍ରତିକାର କରାଯାଉଛି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ କୌଣସି ସ୍ଥାନରେ ଲେଖାଯାଇ ନାହିଁ ଯେ ୱାଙ୍ଗଚୁକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉ। ଡିସିପିଙ୍କ ଏହି ଉକ୍ତି ଏବେ ବିବାଦର କାରଣ ହୋଇଛି। ତାଙ୍କ ଉକ୍ତି ସ୍ପଷ୍ଟ କରୁଛି, ଏହା ପଛରେ ସରକାରଙ୍କ ଚାପ ରହିଛି। ଏବେ ଆଉ ଏକ ବିବାଦ ସାମ୍ନାକୁ ଆସିଛି। ୱାଙ୍ଗଚୁକଙ୍କୁ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାହାକୁ ଭେଟିବାକୁ ଦିଆଯାଉନାହିଁ। କେବଳ ତାଙ୍କ ପତ୍ନୀଙ୍କୁ ଛଡ଼ାଯାଇଛି। ହେଲେ ସେଥିରେ ବି ତାଙ୍କୁ ଫୋନ୍ ନେବାକୁ ଯିବାକୁ ଦିଆଯାଉନାହିଁ।
Why you are not letting my phone to be taken up? You understand, sir, Article 32 as a free individual?
पहले आप ये समझिए, I am a professional, मैं मरीज का इलाज बाकी जो चीजें हैं वो एडमिनिस्ट्रेशन की, उनमें मेरा कोई say नहीं।
So please be professional. This is a fundamental right
आपका फोन यहाँ रखा जाएगा, मैं फोन रखने वाला नहीं हूँ, ना मैं रखूंगा, ना मेरा कोई उसमें मतलब है। ठीक है, पुलिस बाहर लगी है, ये मैंने नहीं लगाई।
ଯାହାକୁ ନେଇ ବାଦ ବିବାଦ ଚାଲିଛି। ଦେଖାଯାଉ ଆଗକୁ ଏହି ଘଟଣା କି ରୂପ ନେଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।